ମାରିଦିଅ ମତେ, ତଣ୍ଟି ଚିପି ମତେ ମାରିଦିଅ। ମାର, ମାର, ମାର।
ମୁରଲି, ନିଜକୁ ସମ୍ଭାଳ ପ୍ଲିଜ୍। ଆମକୁ ତୁମ ଫ୍ୟାମିଲିକୁ ଇନଫର୍ମ କରିବାକୁ ହେବ।
ନାଇଁ ଡକ୍ଟର, ମୋ ଫ୍ୟାମିଲି ପାଇଁ ହିଁ ଏମିତି ହେଇଛି। ମୁଁ କରିଥିବା ପାପ ପାଇଁ ତୃଷ୍ଣାକୁ ଶାସ୍ତି ମିଳିଛି, ତାଙ୍କୁ ଜଣେଇବା କିଛି ଦରକାର ନାହିଁ। ତୁ ବହୁତ ବଡ଼ ଦଣ୍ଡ ଦେଖେଇ ହେଉଥିଲୁ ନା? ଦେଖ, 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 ତୋ ପାଇଁ ତୃଷ୍ଣାଙ୍କର କ'ଣ ଅବସ୍ଥା ହେଇଯାଇଛି। ଦେଖ, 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 ତୁ ଦେଖ, ଦେଖ, ଦେଖ। ତୃଷ୍ଣା, ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୋତେ କେବେ ବି କ୍ଷମା ମିଳିବନି। ତମେ ମୋତେ ଶାସ୍ତି ଦିଅ ତୃଷ୍ଣା, ଶାସ୍ତି ଦିଅ ମୋତେ। ମାର ମତେ, ମାର ତୃଷ୍ଣା, ମାର, ମାର ମତେ, ମାର। ମତେ ବି ତମ ସାଙ୍ଗରେ ନେଇଯାଅ ତୃଷ୍ଣା, ମୋର ବି ବଞ୍ଚିବାର କିଛି ବି ଅଧିକାର ନାହିଁ। ମାର ମତେ, ମାର, ମାର ମତେ। ଉଠ ତୃଷ୍ଣା, ମୁଁ ତମର ସବୁ ସର୍ତ୍ତ ଭାଙ୍ଗି ତମ ଉପରେ ପ୍ରତିଶୋଧ ନେବାକୁ ଚାହିଁଲି, ଆଉ ଇଏ ହେଉଛି ତାର ସେଇ ପରିଣାମ। ମାର ମତେ, ମାର ତୃଷ୍ଣା। ଇଏ ଶାସ୍ତି ତମକୁ ନୁହଁ, ମତେ ମିଳିବା ଦରକାର ତୃଷ୍ଣା। ତମେ ମୋ ତଣ୍ଟି ଚିପି ମତେ ମାରିଦିଅ ତୃଷ୍ଣା, ମାରିଦିଅ ମତେ, ମାର, ମାର ତୃଷ୍ଣା, ମାରିଦିଅ ମତେ, ତଣ୍ଟି ଚିପି ମତେ ମାରିଦିଅ। ମାର, ମାର, ମାର।
ମୁଁ ତମକୁ କେବେ ବି କଷ୍ଟ ଦେଇପାରିବିନି ମୁରଲି।
ତୃଷ୍ଣା, ତୃଷ୍ଣା, ତମେ ଠିକ ହେଇଯାଇଛ ତୃଷ୍ଣା।
ହଁ, ମୁଁ ତମକୁ କହିଥିଲି ନା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଏବେ ତାହେଲେ ତମକୁ କେମିତି ଛାଡ଼ିକି ଚାଲି ଯାଇଥାନ୍ତି?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।